ଓଡ଼ିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖା ତରଫରୁ ମାଧପୁର ସର୍କଲ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାତ୍ୟା ପାଥେଇ ପ୍ରଭାବରେ ଚାଷୀ ଚାଷ କରିଥିବା ଫସଲ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଏଥିସହ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଏଥିସହ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ଅଦିନିଆ ବର୍ଷାରେ ଧାନର କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ବିଗତ ଦିନରେ 13 ଦଫା ଦାବି ଯେଉଁ ଦିଆଯାଇଥିଲା ଆମର ମାସେ ହେଲା, ସେ ତାର ବର୍ତ୍ତମାନ ସୁଦ୍ଧା ସବ୍ କଲେକ୍ଟର ମହୋଦୟ ଆମକୁ ଡାକି ଚାଷୀମାନଙ୍କ ସହିତ ସମସ୍ୟା ସହିତ ଜଡ଼ିତ ଯେଉଁ ଦାବି ଦେଇଥିଲୁ ତାର ଆଲୋଚନା କରିବା କଥା ବର୍ତ୍ତମାନ ସୁଦ୍ଧା ବି ଦେଇନାହାନ୍ତି।
ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ପଞ୍ଚାୟତର ଯୋଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜୋନ୍ ସ୍ତରୀୟ ୱାର୍ଡ କମିଟି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଉପସ୍ଥିତ ରହି ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କିଭଳି ବିଜେଡି ଦଳ ଆଗକୁ ବଢ଼ିବ ସେ ସମ୍ପର୍କରେ କର୍ମୀମାନଙ୍କୁ ବୁଝାଇଥିଲେ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବଡ଼ଦିନ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ମଦର ମେରି, ଯୀଶୁ ଖ୍ରୀଷ୍ଟ, ସାନ୍ତାକ୍ଲଜ ଇତ୍ୟାଦି ବାଲିରେ ନିର୍ମାଣ କରିଛନ୍ତି। ପୁରୀ ବେଳାଭୂମିରେ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ତାଙ୍କର ପ୍ରିୟ ସାନ୍ତାକ୍ଲଜଙ୍କ ସହ ଯୀଶୁଖ୍ରୀଷ୍ଟଙ୍କର ବାଲୁକା କଳାମାନ ବୁଲି ଦେଖିଥିଲେ।
ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ପାର୍କ କରିଛୁ, ଯେଉଁଥିରେ କି ବହୁତ ପ୍ରକାରର ସ୍ୟାଣ୍ଡ ସ୍କଲ୍ପଚର ଆମେ ବର୍ଷ ସାରା ଦେଖେଇ ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଦେଖେଇବୁ ବୋଲି ଆଶା କରୁଛୁ। ଯେତେବେଳେ ଆମେ ଏଠି ଏଇ ବର୍ଷର ଖ୍ରୀଷ୍ଟମାସ ସ୍ପେଶାଲ ଆମେ ସ୍କଲ୍ପଚର କରିଛୁ ସାନ୍ଟା କ୍ଲଜ୍ ଏବଂ ସାନ୍ଟା କ୍ଲଜ୍ କେମିତି ଗୋ ଗ୍ରୀନ୍ର ବାର୍ତ୍ତା ଦେଉଛି, ସବୁଜିମାର ବାର୍ତ୍ତା ଦେଉଛି। ଅନ୍ୟପକ୍ଷରେ ଆମେ ଦେଖେଇଛୁ ମଦର ମେରିଙ୍କୁ, ଯିଏକି ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଛନ୍ତି। ଏମିତି ସ୍କଲ୍ପଚର ନର୍ମାଲି ୟୁରୋପିଆନ୍ କଣ୍ଟ୍ରିଜ୍ ମାନଙ୍କରେ ଦେଖିବାକୁ ମିଳେ। ଆମେ ପୁରୀ ବେଳାଭୂମିରେ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ, ଟୁରିଜିମ୍ ପ୍ରମୋସନ୍ କରିବା ପାଇଁ ଆମେ ଏଠି ସ୍କଲ୍ପଚର କରିଛୁ।
ରାଇକିଆ ବ୍ଲକ ସଭାଗୃହରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 60ଟି ଅଭିଯୋଗ ଜିଲ୍ଲାପାଳ ଶୁଣାଣି କରିଛନ୍ତି। ସେଥିମଧ୍ୟରୁ 48ଟି ବ୍ୟକ୍ତିଗତ ଏବଂ 12ଟି ସାମୂହିକ ଅଭିଯୋଗ ରହିଥିଲା। ସେଥିମଧ୍ୟରୁ ସାପ୍ତାହିକ ହାଟ ଘୁଞ୍ଚାଇବା, ରାଇକିଆ ମେଡିକାଲକୁ 30 ଶଯ୍ୟା ବିଶିଷ୍ଟ କରିବା, ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ସ୍ପିଡ୍ ବ୍ରେକର ନିର୍ମାଣ କରିବା ପାଇଁ ଦାବି ହୋଇଥିଲା।